ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ନବରଙ୍ଗପୁର ଜିଲ୍ଲାରେ। ପଦବୀଟିର ନାଁ ହେଉଛି ଜୁନିୟର କ୍ଲର୍କ ପଦବୀ, ଯେଉଁଥିରେ ଗୋଟିଏ ପଦବୀ ଅନରିଜର୍ଭରେ ଖାଲି ରହିଛି। ଦରମା ରହିଛି 8,880 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ +2 ପାସ୍ କରିଥିବା ଦରକାର, ତା ସହିତ ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନ୍ ଅର୍ଥାତ୍ DCA course ମଧ୍ୟ କରିଥିବା ଦରକାର। ଆପଣଙ୍କ ଇଂରାଜୀରେ 400 ୱାର୍ଡ଼ ଏବଂ ଓଡ଼ିଆରେ 300 ୱାର୍ଡ଼ ଟାଇପିଂ ସ୍ପିଡ଼ କମ୍ପ୍ୟୁଟର ରହିଥିବା ଦରକାର, ଯାହାକି 25 ମିନିଟ୍ରେ ଆପଣ ଏଇ ଟାଇପିଂଟା କରିପାରୁଥିବା ଦରକାର। ତା ସହିତ ବୟସ ରହିଛି ଡିସେମ୍ବର 1 2018 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। SC ST ପିଲାଙ୍କୁ ଆପ୍ଲିକେସନ୍ ଫି ଦେବାର ଆବଶ୍ୟକତା ନାହିଁ। ଅନରିଜର୍ଭ ପିଲା ଏବଂ SC SC ପିଲା ଯେଉଁମାନେ ଆପ୍ଲିକେସନ୍ ଫିଟି ଦେବେ, କେଉଁ ଆଡ୍ରେସ୍ରେ କରିବେ ତା ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଏଥିପାଇଁ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରକ୍ରିୟା ରହିଛି, ପ୍ରଥମେ ଆପଣଙ୍କ ରିଟନ୍ ଏକ୍ଜାମ୍ ରହିଛି। ଇଂଲିଶ ପାଇଁ ରହିଛି 40 ମାର୍କ, ଆରିଥମେଟିକ୍ ପାଇଁ ରହିଛି 30 ମାର୍କ ଏବଂ ଜେନେରାଲ ନଲେଜ ପାଇଁ ରହିଛି 30 ମାର୍କ। 3 ଘଣ୍ଟା ସମୁଦାୟ ସମୟ ରହିବ ଏବଂ ପ୍ରତି ସବଜେକ୍ଟ ପରେ ଆପଣଙ୍କୁ 15 ମିନିଟ୍ର ବ୍ରେକ୍ ମଧ୍ୟ ଦିଆଯିବ। ପାର୍ଟ 2ରେ ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ଯେଉଁଥିରେ 50 ମାର୍କ ରହିଛି, ଗୋଟେ ଘଣ୍ଟାର ସମୟ। କମ୍ପ୍ୟୁଟର ଟାଇପିଂ ଟେଷ୍ଟ 50 ମାର୍କ, 25 ମିନିଟ୍ର ସମୟ ରହିଛି। ଇଣ୍ଟରଭ୍ୟୁ ପାଇଁ ରହିଛି 50 ମାର୍କ। ଏହିପରି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଯଦି ଆପଣ ପାର୍ଟ 1 ଅର୍ଥାৎ ରିଟନ୍ ଏକ୍ଜାମ୍ ଯଦି କ୍ଲିୟର କରୁଛନ୍ତି, ତାପରେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଏବଂ କମ୍ପ୍ୟୁଟର ଟାଇପିଂ ଟେଷ୍ଟ ପାଇଁ ଡକାଯିବ। ସେକେଣ୍ଡରେ ଆପଣ ଏ ଦୁଇଟି କ୍ଲିୟର କରିବା ପରେ ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତା ସହିତ ଆପଣଙ୍କ ଡିଟେଲ୍ସ ସିଲାବସ୍ ମଧ୍ୟ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯାହାକି ଆପଣ PDF download କରି ପାଇପାରିବେ। ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ରହିଛି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ନିଜ ଦଶମ, +2 ଏବଂ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଅର୍ଥାৎ DCAର ସମସ୍ତ କ୍ୱାଲିଫିକେସନ୍, ସମସ୍ତ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଜେରକ୍ସ କପି, ତା ସହିତ ନିଜର ଟ୍ରେଜେରୀ ଚାଲାଣର ଓରିଜିନାଲ୍ କପି, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସେଥିମଧ୍ୟରୁ ଗୋଟିଏ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଅନ୍ୟଟି ପଠାଇବେ ଆପ୍ଲିକେସନ୍ ଫର୍ମ ସହିତ। ଦୁଇଟି ଏନଭଲପ୍, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ, କାରଣ ସେଇ ଏନଭଲପ୍ରେ ଆପଣଙ୍କର ଯେଉଁ କଲ୍ ଲେଟରଟି ପରେ ଆପଣଙ୍କୁ ଡିସ୍ପାଚ୍ କରାଯିବ ଏବଂ ସେଥିରେ ପ୍ରପରଲି ଷ୍ଟାମ୍ପ ମଧ୍ୟ ଲଗାଇବେ। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟ ଜେରକ୍ସ କପିରେ ନିଜ ସିଗ୍ନେଚର କରିବେ। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ହେଉଛି to the office of the chairman, District Legal Service Authority, Nabarangpur. ଏଇ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 15 ଜାନୁଆରୀ 2019 ଆଗରୁ ପହଞ୍ଚିବା ନିହାତି ଦରକାର। ଅଥବା ନିଜେ ପର୍ସନାଲି ଯାଇ ମଧ୍ୟ ଆପଣ ୱାର୍କିଂ ଆୱାରରେ, ଅଫିସିଆଲ ଡେଜ୍ରେ ୱାର୍କିଂ ଆୱାରରେ ନିଜେ ମଧ୍ୟ ପର୍ସନାଲି ଆପଣ ଯାଇ ଆପ୍ଲିକେସନ୍ ଫର୍ମଟି ଦାଖଲ କରିପାରିବେ। ଆପଣ ବାଇ ପୋଷ୍ଟ ପଠାନ୍ତୁ କିମ୍ବା ପର୍ସନାଲି ଯାଇ ଆପ୍ଲିକେସନ୍ ଫର୍ମ ଦାଖଲ କରନ୍ତୁ। ଲାଷ୍ଟ ଡେଟ୍ ରହିଛି 15 ଜାନୁଆରୀ 2019। ଏବଂ ଯେଉଁ ଏନଭଲପ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of junior clerk for DLSA Nabarangpur." Video ଡେସ୍କ୍ରିପସନ୍ରେ PDF ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।